ଫେସବୁକ୍ରେ ମନିଟାଇଜେସନ୍ ପାଇବା ପରେ ବି ଯଦି ତୁମେ ପଇସା କମେଇ ପାରୁନ, ତା ପଛରେ ଗୋଟିଏ ହିଁ ମିଷ୍ଟେକ୍ ଥାଇପାରେ, ଯେଉଁଟା ଆଜି ମୁଁ ତୁମକୁ ଜଣେଇବି। ତୁମେ ଫାଷ୍ଟ ଏତିକି ଜାଣ ଯେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଟିଭି ଶୋ ହଉ କି ଯେକୌଣସି ପ୍ଲାଟଫର୍ମ ହଉ, ଆମକୁ ପଇସା ସିଏ କ'ଣ ପାଇଁ ଦିଏ? ଆଇଡ଼ିଆଜ କେବେ ଲଗେଇଛ? ବିଲକୁଲ ବି ନାହିଁ। ଆଡ଼ଭର୍ଟାଇଜମେଣ୍ଟ ପାଇଁ ପଇସା ଦିଏ। ବାରମ୍ବାର ଭିଡ଼ିଓ ଭିତରେ ଯେଉଁ ଆଡ଼୍ ଆସେ, ସେଇ ଆଡ଼୍ ପାଇଁ ଆମକୁ ପ୍ଲାଟଫର୍ମ ପଇସା ଦିଏ। ଆଉ ଯଦି ତୁମେ ସେଇ ଅପସନ୍ଟା ହିଁ ଅନ୍ କରିନ, ତାହେଲେ ତୁମେ ବି ପଇସା କମେଇ ପାରିବ ନାହିଁ 2026ରେ। ମୁଁ ବାରମ୍ବାର କହିଦେଇଛି, ଯେଉଁମାନଙ୍କର ପଇସା କମେଇବାର ଇଚ୍ଛା, ଯେଉଁମାନେ ତାର ଭ୍ୟାଲୁ ଜାଣିଛନ୍ତି, ସେମାନେ ଭାଇକୁ ଫଲୋ କରିଛନ୍ତି, ନହେଲେ ନାହିଁ। ତମେ ବି ସେମିତି ବେକାର ହେଇକି ବୁଲୁଥିବ। ଆଉ ଡେରି କରନି, ଭାଇକୁ ଫଲୋ କରିନିଅ। ମୁଁ ସେକ୍ସନ୍ ଦେଖାଉଛି। ଆମେ ସ୍କ୍ରିନ୍ ରେକର୍ଡ଼ିଂରେ ତମେ ଯେଉଁଟା ଦେଖୁଛ, ସେଇ ଆଡ଼୍ ସେକ୍ସନ୍ ଆମେ କେଉଁଠୁ ପାଇବା ଫେସବୁକ୍ରେ? ନା, ଆମେ ପ୍ରୋଫାଇଲକୁ ଯିବା। ପ୍ରୋଫାଇଲକୁ ଗଲା ପରେ ଆମେ ଥ୍ରୀ ଲାଇନ୍କୁ ଯିବା। ଥ୍ରୀ ଲାଇନ୍ର ତଳକୁ ଆସିଲା ପରେ ଆମେ ସେଟିଂ ବାଲା ଅପସନ୍କୁ ପଳେଇବା। ସେଟିଂରେ ବହୁତ ସାରା ଅପସନ୍ ଅଛି, ହେଲେ ଆପଣମାନେ କେଉଁଟା ଚୁଜ୍ କରିବେ? ସେ ଆଡ଼ଭର୍ଟାଇଜମେଣ୍ଟ ଏଠି ଦେଖାଯାଉଛି, ଦେଖ, "Ad in content that you have create", ସେଇ ଜାଗାରେ ଆମେ ଟଚ୍ କଲେ। ତାପରେ କ'ଣ ଲେଖା ହେଇଛି ତା ତଳେ? "Show ads on my video"। ତମେ ଯେକୌଣସି ବି ଭିଡ଼ିଓ ପକାଅ, 5 ମିନିଟ୍ର ହଉ, 2 ମିନିଟ୍ର ହଉ, 10 ମିନିଟ୍ର ହଉ, ସେଇ ଭିତରେ ଗୋଟେ ଆଡ଼୍ ରହିବା ଦରକାର, ଯେଉଁଥିରେ କି ଆପଣମାନଙ୍କ ପେମେଣ୍ଟଟା ଡବଲ୍ ଆହୁରି ବଢ଼ିଯିବ, ଗ୍ରୋ କରିବ। ବୁଝିପାରୁଛ କି ନାହିଁ? ଆଉ ଯେଉଁମାନଙ୍କର ଭାଇ କହୁଛ, ଭାଇ ମୋତେ ପଇସା ମିଳୁନି, ମୁଁ ଡେଲି ଭିଡ଼ିଓ ବନାଉଛି, ଯାଇକି ପ୍ରଥମେ ଚେକ୍ କର, ଆଡ଼୍ ବାଲା ଅପସନ୍ ଆପଣମାନଙ୍କର ଅନ୍ ଅଛି କି ନାହିଁ। ଜାଣିଲ? ତାହେଲେ ଏବେ ହିଁ ଯାଇକି ଆଇଡ଼ିକୁ ଚେକ୍ କରନ୍ତୁ, ଭାଇକୁ ଫଲୋ କରନ୍ତୁ। ନୂଆ ନୂଆ ଟିପ୍ସ, ନୂଆ ନୂଆ ଅପଡେଟ୍ ଫେସବୁକ୍ ବିଷୟରେ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ ହେଲେ କ'ଣ କରୁଛନ୍ତି ୟାର? ଘଣ୍ଟି ଦବେଇ ଦେଇକି, ଫଲୋ ବଟନ୍ ଦବେଇକି, ତମ ନିଜ ଫ୍ୟୁଚର ତମ ନିଜ ହାତରେ ଅଛି। ଆଉ ବେକାରିଆ ଆବୁରୁ ଝାବୁରୁ ରିଲ୍ ଦେଖିବା ଅପେକ୍ଷା କିଛି ଗୋଟେ ଆଇଡ଼ିଆଜ, କିଛି ଗୋଟେ ନଲେଜ ତମେ ନିଅ। ଭବିଷ୍ୟତରେ କେବଳ ପଇସା ହିଁ କାମ ଦେବ। ନହେଲେ ଏମିତି ଛପରିଗିରି କରି କରି ଦିନ ପଳେଇବ। କେଉଁ 12 ଘଣ୍ଟା ଦାଦନ ଖଟି ଖଟି ତମ ମାନେ ଜୀବନ ପଳେଇବ। ଲାଷ୍ଟରେ କହିବ ଯେ ଭାଇ ହାରିଗଲି ଆଜ୍ଞା, ହାରିଗଲି। ସେମିତି କେବେ କରିବନି। ଏବେ ହିଁ ଯାଇକି ଚେକ୍ କରନ୍ତୁ। ଆଉ ମୁଁ ବାରମ୍ବାର ଗୋଟେ ଜିନିଷକୁ ଦିବାର କରେନି, ଭାଇକୁ ଫଲୋ କରିନିଅ ୟାର। ଜୟ ଜଗନ୍ନାଥ।